ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହେଉଛି ଅଷ୍ଟମ ଶ୍ରେଣୀର ଗଣିତ ବହିର ଆଉ ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ସୂଚକ ତତ୍ତ୍ଵ। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ସୂଚକ ତତ୍ତ୍ଵ ବିଷୟରେ କିଛି ପଢ଼ିଥିଲେ। କ'ଣ ପଢ଼ିଥିଲେ? ଘାତ ରାଶି ନିର୍ଣ୍ଣୟ କରିବା, ଏସବୁ ଶିଖିଥିଲେ। ଆଜି ଆମେ ସେଇ ଘାତ ରାଶିର କ'ଣ ଶିଖିବା? ଗୁଣନ ଆଉ ଭାଗକ୍ରିୟା ଶିଖିବା। ତ ପିଲାମାନେ ଦେଖ, କ'ଣ ଏଇଠି ମୁଁ ତୁମକୁ ଗୋଟେ ଘାତ ରାଶି ଦେଲି, ଯାହା ହେଲା କି a to the power m, ଗୁଣନ ଆଉ ଗୋଟେ ଘାତ ରାଶି ଦେଲି a to the power n। ଦେଖ, ଏଠି ଟିକେ ଲକ୍ଷ୍ୟ କର, ମୁଁ କ'ଣ କହିଛି? A to the power m ଆଧାର କିଏ? A। A to the power n ରେ ଆଧାର କିଏ? A। ଏଇଠି ତମର କ'ଣ ସମାନ ରହିଲା? ଆଧାର ସମାନ ରହିଲା ଆଉ ଘାତ ଅଲଗା ରହିଲା। ଯଦି ତୁମମାନଙ୍କର ଆଧାର ସମାନ ଅଛି ଆଉ ଘାତ ଅଲଗା ଅଛି, କିନ୍ତୁ ମଝିରେ କ'ଣ ଅଛି? ଗୁଣନ ଚିହ୍ନ ଅଛି, ତୁମେମାନେ କ'ଣ କରିବ? ଯେଉଁ ଆଧାରଟା ସମାନ ଅଛି ତାକୁ ଗୋଟେ ଲେଖିଦେବ। ଏଇଠି ସମାନ ଅଛି, ଏ ଲେଖିଦେଲି। ମଝିରେ କ'ଣ ଅଛି? ଗୁଣନ ଚିହ୍ନ ଅଛି। ଯଦି ମଝିରେ ଗୁଣନ ଚିହ୍ନ ଅଛି, ତାହେଲେ ଘାତ ଯୋଉ ଅଲଗା ଥିବ ତାକୁ ଆମେ କ'ଣ କରିଦେବା? ଯୋଗ କରିଦେବା, ମାନେ m plus n। ବୁଝା ପଡ଼ିଲା ନା? କ'ଣ ଦେଇଛି ଦେଖ, a to the power m, ଏଠି a to the power n ଦେଲା। ତମର କ'ଣ ସମାନ ଅଛି? ଆଧାର ସମାନ ଅଛି। ତ ଆଧାର ମୁଁ ଲେଖିଦେଲି। ଲେଖିଦେଲା ପରେ ଏଠି କ'ଣ ଅଛି? ଗୁଣନ ଅଛି। ଗୁଣନ ଥିଲେ ଯୋଉ ଘାତ ଅଲଗା ଅଛି ତାକୁ ଆମେ କ'ଣ କରିବା? ଯୋଗ କରିଦେବା। ଗୋଟେ ଏକ୍ସାମ୍ପଲ ଦେଖିବାକୁ ନେଇକି ମୁଁ ଏଠି ଦେଲି 2 to the power 4 multiply 2 to the power 3। ଏଠି କ'ଣ ସମାନ ଅଛି କୁହ ପିଲାମାନେ? ଆଧାର ସମାନ ଅଛି। କ'ଣ ଅଛି ଆଧାର? 2। ଲେଖିଦେଲା ପରେ ଏଠି କ'ଣ ଅଛି? ଗୁଣନ ଚିହ୍ନ ଅଛି। ଗୁଣନ ଚିହ୍ନ ଥିଲା ପରେ ଆମେ କ'ଣ କରିବା? ଏଠି କ'ଣ ଅଛି ଦେଖ, ଘାତ 4, ଏଠି ଅଛି 3, କ'ଣ ହବ? ଯୋଗ ହେଇଯିବ। 4 ପ୍ଲସ୍ 3 ତ କେତେ ଆସିବ? 2 to the power 7। ତ ଏଇଠି ଘାତ ରାଶି କେତେ ଆସିଲା? 2 to the power 7। ତ ଗୁଣନ ଥିଲେ ଯଦି ଆଧାର ତମ ସମାନ ଥାଉଛି, ଘାତ ଅଲଗା ଥାଉଛି, ଗୁଣନ ପ୍ରକ୍ରିୟା ତୁମେ କିପରି କରିବ ବୁଝିପାରିଲେ ନା? ଏହିପରି ଭାବରେ। ଯଦି ପିଲାମାନେ ତୁମର କ'ଣ ଥିବ, ଏଇଠି ଦେଖ, ଆଧାର ଅଛି କେତେ? ଏ, ଘାତ ଅଛି m, ବୁଝିପାରିଲ? କିନ୍ତୁ ମଝିରେ ମୁଁ ଦେଇଛି ହରଣ ଚିହ୍ନ। କ'ଣ ଦେଇଛି? ହରଣ ଚିହ୍ନ। ଆଉ ଦେଲି ଆଧାର ହେଉଛି ଏ, ଘାତ ହେଉଛି n। ଯଦି ତୁମର ଏଇଠି କ'ଣ ସମାନ ଅଛି? ଆଧାର ସମାନ ଅଛି। ଯଦି ତୁମର ଏଇଠି ଆଧାର ସମାନ ଅଛି, ମୁଁ ଗୋଟେ ଲେଖିଦେଲି ଆଧାର। ଲେଖିଦେଲା ପରେ କ'ଣ ହବ ନା, ଏଇଟା ହରଣ ଚିହ୍ନ ଅଛି। କ'ଣ ଚିହ୍ନ ଅଛି? ହରଣ ଚିହ୍ନ। ହରଣ ଚିହ୍ନ ଯଦି ଅଛି, ଏଇଠି ତୁମର କ'ଣ ହବ? M minus n। ଗୁଣନ ଥିଲେ ପ୍ଲସ୍ ହବ ଆଉ ହରଣ ଥିଲେ ଘାତ ତମର ମାଇନସ୍ ହବ। ତ ଏଇପରି ଭାବରେ ଥିଲେ ବି ତୁମେ ମାନେ କରିବ, ଆଉ ନହେଲେ ଏଇପରି ଭାବରେ ଦେଇଥିବ a to the power m divided by ତମର a to the power n, a to the power m by a to the power n। ତ କ'ଣ ଲେଖିବ ଦେଖ, a ସମାନ ଅଛି m minus n। କ'ଣ ଲେଖିଲେ ବୁଝିପାରିଲ? ଗୁଣନ ଥିଲେ କିପରି ଭାବରେ ଲେଖିବ, ହରଣ ଥିଲେ କିପରି ଭାବରେ ଲେଖିବ, ବୁଝିପାରିଲ ନା? ହରଣ ଦେଖ, ଏଇପରି ଭାବରେ ବି ଦେଇଥାଇପାରେ, ନହେଲେ ଏଇପରି ଭାବରେ ବି ଦେଇଥାଇପାରେ, a to the power m divided a to the power n। ତ ଏଇପରି ଭାବରେ ଦେଇଥିଲେ ବି ତମର କ'ଣ ହବ? A to the power m minus n। ବୁଝିପାରିଲ ନା? ଗୋଟେ ଉଦାହରଣ କରିବା ଦେଖ ପିଲାମାନେ। ମୁଁ ଏଠି ଦେଲି ତୁମକୁ 2 to the power 5 divided 2 to the power 3। କ'ଣ ସମାନ ଅଛି ଏଠି? ଆଧାର ସମାନ ଅଛି। କେତେ ଅଛି ଆଧାର? 2। ଲେଖିଦିଅ। ତାପରେ କ'ଣ ଅଛି ମଝିରେ? କେଉଁ ଚିହ୍ନ ଅଛି? ହରଣ ଚିହ୍ନ। ଯଦି ହରଣ ଚିହ୍ନ ଅଛି କ'ଣ ହବ? ଘାତ ତମର ମାଇନସ୍ ହବ। 5 ମାଇନସ୍ 3 ତ କ'ଣ ହବ? 2 to the power 2 ହେଲା ତୁମର ଘାତ ରାଶି। ଯଦି ଏଇପରି ଭାବରେ ଦେଖିବ, 2 to the power 6 by 2 to the power 4, କିପରି ଲେଖିବ? ଏଇଟା ଆଧାର ତମର ସମାନ ଅଛି ନା? ଲେଖିଦେଲ 2, ତାପରେ କ'ଣ ହବ? 6 ମାଇନସ୍ 4, ଯାହାକି ଆସିଲା 2 to the power 2। ତ ଏଇପରି ଭାବରେ ଥିଲେ କିପରି ଲେଖିବ ତୁମେ ବୁଝିପାରିଲେ ନା? ତାପରେ ଦେଖ ପିଲାମାନେ, ଯଦି ଏଇପରି ଭାବରେ ଦେଇଥିଲେ ଦେଖ, ଏଇଠି ଅଛି ଆଧାର a, ତାର ଘାତ ଦେଲା m, ପୁଣି a to the power m ର ଘାତ ଦେଲା n। ଏଇପରି ଭାବରେ ଥିଲେ ତୁମେ ମାନେ କ'ଣ କରିବ ନା, ଏଇଠି ଯୋଉ m n ନାହିଁ ତାକୁ କ'ଣ କରାହବ ଏଠି ନା ଗୁଣନ ହେଇଯିବ। କ'ଣ ହେଇଯିବ? M ଗୁଣନ n। କିପରି ଦେଖ, ଗୋଟେ ଏକ୍ସାମ୍ପଲ ଦେଲି, 2 to the power 3, ତାର ଘାତ ହଉଛି 4, ମାନେ 2 to the power 3 multiply 4, ଯାହାକି ହେବ 2 to the power 12। କ'ଣ ହେବ? 2 to the power 12। ବୁଝିପାରିଲ ନା ପିଲାମାନେ? ତ ଇଏ ତ ତୁମେ ଶିଖିଲ, କିନ୍ତୁ ଆଉ ଗୋଟେ କ'ଣ ଅଛି ଦେଖ ପିଲାମାନେ, ଯଦି ତୁମମାନଙ୍କର କ'ଣ ଦେଲା, ଆମେ ଏବେ ପଢିଲେ ଯେ ଆଧାର ସମାନ ଥିବ, ଘାତ ଅଲଗା ଥିଲେ କ'ଣ କରାହବ। କିନ୍ତୁ ଏବେ ଯଦି ଆଧାର ଅଲଗା ଥିବ, ଘାତ ସମାନ ଥିବ, କ'ଣ କରାହବ? ଦେଖ, ଏଇଠି ମୁଁ ଦେଲି 2 to the power 3 multiply 3 to the power 3। ବୁଝିପାରିଲ ନା? ଏଠି କ'ଣ ଅଛି? ସମାନ, ଘାତ ସମାନ ଅଛି, କିନ୍ତୁ ଆଧାର ଅଲଗା ଅଛି।
ଯଦି ଆଧାର ଅଲଗା ଅଛି, ଦେଖ ଏଠି କ'ଣ ଲେଖିଦେବ? 2 to the power 3, ଆର ଅର୍ଥ 2 multiply 2 multiply 2 multiply 3 to the power 3, ତାର ଅର୍ଥ ହେଉଛି 3 multiply 3 multiply 3। ତ ଏଇଟା ଗୋଟେ 2 କୁ ଏଇଟା ଗୋଟେ 3 ମଲ୍ଟିପ୍ଲାଏ କର, 2 ମଲ୍ଟିପ୍ଲାଏ 3, ପୁଣି ଏଇଟା 2 କୁ ଏଇଟା ଗୋଟେ 3, 2 ମଲ୍ଟିପ୍ଲାଏ 3, ପୁଣି 2 ମଲ୍ଟିପ୍ଲାଏ 3। ତ କେତେ ଥର ଆସିଲା 2 ମଲ୍ଟିପ୍ଲାଏ 3 2 ମଲ୍ଟିପ୍ଲାଏ 3? ତିନି ଥର ଆସିଲା ନା? ତ ଏଇଠି ତମେ ଲେଖିବ 2 multiply 3 to the power 3। ବୁଝିପାରିଲ ନା ବୁଝିପାରିଲନି? ତ ଏଇଠି କ'ଣ ଆସିଲା? 2 multiply 3 to the power 3। ଦେଖ, 2 3 ଯା 6 to the power 3। ବୁଝିପାରିଲ ନା ପିଲାମାନେ, ଏଠି କ'ଣ କରାଯିବ? ତ ଏଇପରି ଭାବରେ ତୁମେମାନେ ଲେଖିବ। ତ ଆକୁ ନେଇକି ଚାଲ ଆମେ କିଛି ପ୍ରଶ୍ନ ସଲ୍ଭ କରିବା। ତ ପିଲାମାନେ ଦେଖ, ଏଠି କ'ଣ ପ୍ରଶ୍ନ ଦେଲା। ଏଠି ଦେଖ, ମୁଁ ତୁମକୁ ଯେଉଁଭଳି ଭାବରେ ଶିଖେଇଥିଲି କ'ଣ, ଯଦି ଆଧାର ସମାନ ଅଛି କି ନା? ଏଠି ଦେଖ, ଆଧାର ସମାନ ଅଛି। କେତେ ଅଛି ଆଧାର? 3 ଅଛି। ତ ମଝିରେ କ'ଣ ଅଛି? ଗୁଣନ। ଗୁଣନ ଯଦି ଅଛି, ତମେ କ'ଣ କରିବ? 6 ପ୍ଲସ୍ 4। 6 ପ୍ଲସ୍ 4 କରିଦେଲା ପରେ କେତେ ଆସିବ? 3 to the power 10। କେତେ ଆସିଲା? 3 to the power 10। ତାପରେ ଦେଖ, ଏଠି ଭଗ୍ନାଂଶରେ ବି ସେମିତି ଆସିଲା। ଏଇଟା ଅଛି ଆଧାର କ'ଣ ଅଛି? 2 ବାଇ 3, 2 ବାଇ 3 ସମାନ ଅଛି, ଲେଖିଦେଲି 2 ବାଇ 3। ତାପରେ କ'ଣ ଅଛି? ଏଇଟା ଅଛି 7, ଏଇଟା ଅଛି 3। କ'ଣ ହବ? ପ୍ଲସ୍ ହବ। 7 ପ୍ଲସ୍ 3, କାରଣ ମଲ୍ଟିପ୍ଲାଇ ଅଛି। ମଲ୍ଟିପ୍ଲାଇ ଦେଲେ କ'ଣ ହବ? 2 to the power 3 to the power 10। ବୁଝା ପଡ଼ିଲା? ତାପରେ କ'ଣ ଅଛି ଦେଖ ପିଲାମାନେ, ଏଇଟା ଅଛି minus to the power 3 ତାର ଟୁ the power 4, ମାନେ କ'ଣ ହବ? Minus to the power 3 multiply 4। ବୁଝା ପଡୁଛି? ତ ତୁମର କ'ଣ ଆସିବ? Minus 2 to the power 12, minus 2 to the power 12। ତ ବୁଝିପାରିଲ ନା ପିଲାମାନେ? ଏପରି ତୁମେ କିଛି ପ୍ରଶ୍ନ ଦେଇଥିଲେ କିପରି ଏଇଭଳି ଭାବରେ ଥିଲେ କିପରି କରିପାରିବ? ତ ଦେଖ ପିଲାମାନେ, ଏଇଠି କ'ଣ ଦେଇଛି? ଏଇଠି ତମର ଦେଖ, 7 to the power 4 divided by ତମର 3 to the power 4। ଏଇଠି ଦେଖ, ତମର ଆଧାର ଅଲଗା ହେଇଛି କିନ୍ତୁ ଘାତ ସମାନ ଅଛି ନା? ତ ଏଇ ଟାଇପ୍ର ଥିଲେ ଆମେ କ'ଣ ଶିଖିଥିଲେ ନା, ଯଦି ଆଧାର ସମାନ ଥାନ୍ତା, ଘାତ ଅଲଗା ଥାନ୍ତା, ଯଦି ଡିଭାଇଡ୍ ଅଛି, ଆମେ ସେଟାକୁ ମାଇନସ୍ କରିଥାନ୍ତେ। କିନ୍ତୁ ଏଇଠି କ'ଣ ଅଛି? ଆଧାର ହିଁ ଅଲଗା ଅଛି। ତ ତୁମେ କ'ଣ କରିବ? କିଛି ନୁହଁ, 7 by 3 whole to the power 4 ଏଇପରି ଭାବରେ ଲେଖିଦେବ। ତାପରେ ତାର ମାନ ନିର୍ଣ୍ଣୟ କରିବ। ଯଦି ତୁମକୁ ଦେଇଛି, ତାହେଲେ ତୁମେ ମାନେ କ'ଣ କରିବ? ତାର ମାନ ନିର୍ଣ୍ଣୟ କରିବ। ତାପରେ ଦେଖ, ଏଇଟା ବି ସେଇ ସେମ୍ ଆସିଲା। ଏଇଠି ତୁମର ଆସିଲା 3 to the power 9 divided 4 to the power 9। ଘାତ ସମାନ ଅଛି, ତମେ କ'ଣ କରିଦେବ? 3 to the power 4 ଏଇପରି ଭାବରେ ଲେଖିଦେବ। ଲେଖିଦେଲା ପରେ ତାର whole to the power 9 ଏଇପରି ଭାବରେ ଲେଖିକି ତା ମାନ ନିର୍ଣ୍ଣୟ କରିବ। ତାପରେ କ'ଣ ଦେଇଛି ଦେଖ ପିଲାମାନେ। ଏବେ ଯାଇ ତୁମେମାନେ କ'ଣ ପଢ଼ିକି ଆସିଥିଲ? ଆଧାର ଯେତେବେଳେ ତୁମେ ସମାନ ଥାଉଛି, ତମେ ସବୁ ଧନାତ୍ମକରେ ଦେଖି ଦେଖି ଆସିଥିଲ। ତ ଏଇଠି ଦେଖ କ'ଣ ଦେଇଛି? Minus 4 to the power 6, 4 to the power 3। ଏଇଟା ଆଧାର ସମାନ ଅଛି, 4 ଅଛି, କିନ୍ତୁ ଏଇଟା ଅଛି ମାଇନସ୍, ଏଇଟା ଅଛି ପ୍ଲସ୍। ଏଇଟାରେ ତୁମେମାନେ କ'ଣ ହବ ନା କହିବ ଯେ ଏଇଠି minus 4 to the power ଯଦି 6 ହେଲା, ଏଇଠି ଆମେ ମାନେ କିପରି କରିବା? କିଛି ନୁହଁ ପିଲାମାନେ, ତୁମେମାନେ ଯେତେବେଳେ ପଢ଼ିଥିଲ, ତୁମେମାନେ ଜାଣିଛ ଯେ minus 1 to the power ଯଦି ମୁଁ 2 ଦଉଛି, ଉପରେ ତୁମର କ'ଣ ଅଛି ଦେଖ, ଗୋଟେ ଯୁଗ୍ମ ସଂଖ୍ୟା ଆସୁଛି ନା? Minus 1 to the power 2। ଆର ଅର୍ଥ ଦେଖ କିପରି ନା, minus 1 into minus 1, 1 1 multiply କଲେ 1, ମାଇନସ୍ ମାଇନସ୍ ହେଲା ପ୍ଲସ୍ ହେଲା ନା? ତାପରେ ଦେଖ, ମୁଁ ଯଦି ଲେଖିବି minus 1 to the power 3, ମାନେ କ'ଣ ହବ? Minus 1 multiply minus 1 multiply minus 1, ମାନେ 1 1 1 ମଲ୍ଟିପ୍ଲାଏ କଲେ 1 ଆସିଲା, minus minus plus, plus minus minus। ଏଇଠି ଯୁଗ୍ମ ସଂଖ୍ୟା ତୁମର କ'ଣ ଆସୁଛି? ଧନାତ୍ମକ। ଅଯୁଗ୍ମ ସଂଖ୍ୟା ତୁମର ଆସିଲା ଚିହ୍ନ ଋଣାତ୍ମକ ଚିହ୍ନ ଆସିଲା। ତ ସେଇପରି ଭାବରେ ଦେଖ, ଏଇଠି ଦେଖ କ'ଣ ଅଛି। ପ୍ରଥମେ ଦେଖ, ଏଇଠି minus 4 to the power 6 ଅଛି। ଏଠି ଘାତ କ'ଣ ଅଛି? ଘାତ ଗୋଟେ ତୁମ ଯୁଗ୍ମ ସଂଖ୍ୟା ଅଛି। ତ ଯୁଗ୍ମ ସଂଖ୍ୟା ଅଛି ମାନେ ତୁମର ଏଇଠି କ'ଣ ହବ? ଧନାତ୍ମକ ହବ। ମାନେ ଏଇଠି ମୁଁ କ'ଣ ଲେଖିବି? ଧନାତ୍ମକ 4 ହିଁ ଲେଖିବି। ବୁଝା ପଡୁଛି? ଏଇଠି ଯଦି ତୁମର ଋଣାତ୍ମକ ଥାନ୍ତା, ତାହେଲେ ମୁଁ ଏଇଠି ଗୋଟେ ଋଣାତ୍ମକ ଚିହ୍ନ ଦେଇଥାନ୍ତି, ମାନେ -4 ଲେଖିଥାନ୍ତି। କିନ୍ତୁ ଏଇଠି ତୁମର ଅଛି ଘାତ କ'ଣ? ଗୋଟେ ଯୁଗ୍ମ ସଂଖ୍ୟା, ଯାହାଫଳରେ ଏଇଟା ହେଇଯିବ ତୁମର କ'ଣ? ତମର ଆସିବ ଧନାତ୍ମକ। ତ ଏଇଟା ମୁଁ ଲେଖିଦେଲି 4। ତାପରେ ଲେଖିବି 6 ପ୍ଲସ୍ 3, ତାପରେ ଆସିବ 4 to the power 9। ତ ବୁଝିପାରିଲ ନା ପିଲାମାନେ, ଏଇଟା କିପରି ଭାବରେ ଆମେ ଲେଖିବା? ତ ଯଦି ଏଇଠି ତୁମକୁ ଦେଇଥାନ୍ତା, କିପରି ଦେଇଥାନ୍ତା ନା, ଏଇଠି ଦେଇଥାନ୍ତା minus 2 to the power 2 into 2 to the power 1, ଏଇପରି ଭାବରେ ଯଦି ଦେଇଥାନ୍ତା। ଏଇଟା କ'ଣ ଅଛି? Minus 2 the power 2। ଏଇଠି କ'ଣ ଅଛି? ଗୋଟେ ଧନାତ୍ମକ ସଂଖ୍ୟା ଅଛି। ଧନାତ୍ମକ ସଂଖ୍ୟା ଅଛି ନା? ତ ଏଇଟା ମାଇନସ୍ 2ଟା କ'ଣ ଯିବ ତମର? ଗୋଟେ ପ୍ଲସ୍ 2, ମାନେ ଏଇଠି 2 ଲେଖିବ, ଏଇଠି 2 ମାଇନସ୍ 1, ଯାହାଫଳରେ 2 to the power 1। ଯଦି ଧନାତ୍ମକ ଅଛି, ତାହେଲେ ତୁମ ଚିହ୍ନ ବି କ'ଣ ହେଇଯିବ? ଧନାତ୍ମକ ହେଇଯିବ। ଯଦି ଋଣାତ୍ମକ ଥାନ୍ତା, ତାହେଲେ ଏଇଠି ତମର କ'ଣ ହେଇଥାନ୍ତା? ଋଣାତ୍ମକ ଚିହ୍ନ ତୁମେ ମାନେ ଦେଇଥାନ୍ତ।
ତ ବୁଝିପାରିଲ ନା ପିଲାମାନେ, ଏଇପରି ଭାବରେ ପ୍ରଶ୍ନ ଥିଲେ କିପରି କରିବ? ତାପରେ ତୁମର ଆସିଲା ଦେଖ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସିଲା ଦେଖ, a by b to the power 7 divided b by a to the power 3। A b ହିଁ ଅଛି, କିନ୍ତୁ ଏଇଠି ଅଛି a by b, ସେଇଠି ଅଛି b by a। କିପରି ହେବ ନା ଦେଖ ପିଲାମାନେ, କ'ଣ ହେବ? ଯଦି ଆମେ ଲେଖୁଛେ a by b to the power 7 divided, ଏଇଟା ଆମକୁ b by a କୁ a by କରିବାକୁ ହେଲେ, a by b କରିବାକୁ ହେଲେ ଏଇଠି ଆମେ କ'ଣ କରିବା? 1 by a by b to the power whole to the power 3। ବୁଝା ପଡ଼ିଲା ନା? ତାପରେ କ'ଣ ହବ ନା ଏଇଠି ତୁମର ରହିଲା a by b 7, ମାନେ a by b to the power 7 divided ଏଠି 1 ର କ୍ୟୁବ୍, ଏଇଟା ଆସିଲା a by b ର whole cube ହେଲା ନା? ତାପରେ କ'ଣ ହବ ଦେଖ, ତୁମେ ମାନେ ଆଗରୁ ଜାଣିଥିଲ ନା ପିଲାମାନେ, ଯେତେବେଳେ ଫ୍ରାକ୍ସନରେ ତୁମେ ମାନେ ମଲ୍ଟିପ୍ଲାଏ କରୁଥିଲ, ତୁମେ ଯେତେବେଳେ ଫ୍ରାକ୍ସନ ଦେଖ, ଏଠି ମୁଁ ତମକୁ ଗୋଟେ ଦେଲି fraction 2 by 3 divided 3 by 7 ହେଲେ ଆକୁ ଯେତେବେଳେ ତୁମେ ମାନେ କ'ଣ କରୁଥିଲ, ମଲ୍ଟିପ୍ଲାଏ କରୁଥିଲ, କ'ଣ ହଉଥିଲା? 2 by 3 multiply ହେଲେ ଏଇ ଯୋଉ ତୁମର ହରଟା ଥିଲା ଉପରକୁ ପଳଉଥିଲା, ଲବଟା ତଳକୁ ପଳେଇ ଆସୁଥିଲା, ମାନେ ତୁମର 7 by 3 ହେଇଯାଉଥିଲା। ଏଇଟା ମଧ୍ୟ ସେପରି ହେବ। କ'ଣ ହବ ନା a by b to the power 7 divide ତୁମର କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଗଲେ 1 କ୍ୟୁବଟା ତଳକୁ ପଳେଇ ଆସିବ, a by b କ୍ୟୁବଟା ଉପରକୁ ପଳେଇବ। ତ ତୁମର କ'ଣ ହେଲା? A by b to the power 3। 1 cube ର ଅର୍ଥ ହେଉଛି 1 ହିଁ। ତ ଲେଖିଲେ ହେବ, ନ ଲେଖିଲେ ବି ହେବ। ତ ମୁଁ ଲେଖିବିନି, କାଟିଦେଲି। ତାପରେ କ'ଣ ହେଲା ଦେଖ, a by b, a by b ଆଧାର ତମର ସମାନ ହେଇଗଲା ନା? ତ ତୁମେ ମାନେ କ'ଣ କରିଦେବ? A by b ଲେଖିଦେଲା ପରେ ଏଇଠି ହେଇଗଲା ତୁମର ମଲ୍ଟିପ୍ଲାଏ ଅଛି ମାନେ ପ୍ଲସ୍ ହେଇଯିବ, ଘାତ ପ୍ଲସ୍ ହେଲା ମାନେ କେତେ ଆସିଲା? A by b to the power 10। ତ ଏଇଭଳି ଭାବରେ ପ୍ରଶ୍ନ ଥିଲେ କିପରି ତୁମେ ମାନେ କରିବ ଶିଖିଲା ନା ପିଲାମାନେ? ତ ଇଏ ତୁମର ଥିଲା କିପରି ତୁମେ ଘାତ ରାଶିରେ ଗୁଣନ ଆଉ ଭାଗକ୍ରିୟା ତୁମେ ମାନେ କରିବ। ତ ଏବେ ତୁମର କାମ କ'ଣ ପିଲାମାନେ ନା ଏ ବିଷୟ ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଉପଲବ୍ଧ ଅଛି। ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରରୁ ଏଇ ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟ ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।